ମୋର 1000 ସବସ୍କ୍ରାଇବର ହେଲେ ମୋତେ ସୂର୍ୟା ଗାର୍ଡେନରେ ଖାଇବାକୁ ଦେବେ କହିଛନ୍ତି।
ତେଣୁ ଆପଣମାନଙ୍କ ହାତରେ ରହିଲା ସୂର୍ୟା ଗାର୍ଡେନ।
ତେଣୁ ଆପଣଙ୍କ ହାତରେ ତ ରହିଲା ଭାଇ, କଣ ଭାବୁଛ କହିବ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ବାସ୍।
କାଲି କାମ ହଉଥିବ।
ଆଉଥରେ କହ, ଆଉଥରେ କହ। ଯିଏ କହିପାରିବ ତାକୁ ଗୋଟେ ଚକୋଲେଟ୍ ଦିଆହବ। ଆଉ ତୁ ଦେଖିଆ କହିଲୁ। ସିଏ କହ, ତୁ କହ। ଗାଇଜ, ଦେଖିପାରୁଥିବେ, ହାତ ଦେଖ, ଧ ଧ ଧ ଧ ଧ, ହାତ ତାତିବ ଆମର। ମୁଁ ଖାଇପାରୁନି, ଭିଡ଼ିଓ କରୁଛି। ଦେଖନ୍ତୁ ଗାଇଜ, ପୁରା ଆମର ମ୍ୟାଗି ରେଡ଼ି ହେଇକି ଅଛି। ସିକିମ ଆମେ ଯିବା ପୂର୍ବରୁ ଟିକେ ଟିକେ। ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ତମେ ବି ନିଶ୍ଚିନ୍ତ ଭଲରେ ଥିବ। ଚାଲନ୍ତୁ ଯିବା ଆଜି ଆମ ଷ୍ଟାଡିୟମର ଅବସ୍ଥାଟା ଦେଖିବା। 2 ଦିନ ପୂର୍ବରୁ ତ ମୁଁ ଦେଖିଥିଲି ଆମର ଖୋଲା ହେଇନଥିଲା, ମାନେ ବାରିକେଟ୍ ଲାଗିଥିଲା ପୁରା, ମାନେ ପିଚ୍ ଚାରିପଟଟା ମାନେ ଏତେ ଜୋରେ କାଦୁଅ ହେଇଥିଲା ଯେ ଆଜି ଚାଲନ୍ତୁ ଦେଖିବା ଆଜି କେତେ ଶୁଖିଛି। ଆଉ ଦେଖନ୍ତୁ, ମୋ ପଛପଟେ ଫିଲ୍ଡ ଅଛି, ଏଇ ଯେଉଁ ପିଚ୍ ଅଛି। ଚାଲନ୍ତୁ ଦେଖିବା, ବୁଲେଇକି ମୁଁ ଦେଖେଇ ଦେଉଛି ତୁମକୁ। ଦେଖିପାରୁଥିବେ, ଆଜି ପୁରା ଖୋଲି ଦିଆହେଇଛି ଆମର ବାରିକେଟ୍। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ହେଇଯାଇଛି। ଆଉ ହେଇ ମାଟିଟା ପୁଣି ଉପରେ ପଡ଼ିବାର ଅଛି, ଉପରେ ପଡ଼ିକି ରୋଲିଂ କରିବାକୁ ପଡ଼ିବ, କାରଣ ନହେଲେ ତ ଶୁଖିବାର ଚାନ୍ସ ନାହିଁ। ଆଉ କାଲିର ଭିଡ଼ିଓ ମୁଁ ପୋଷ୍ଟ କରିନି, ଆଉ କାଲିର ଭିଡ଼ିଓ ସବୁ ଆଜି ପୋଷ୍ଟ କରିଦେବି। ଆଉ ଦେଖିବେ, ଏଇଗୁଡ଼ା ସବୁ ଆମେ ସବୁ ମାନେ ପାଣି ମଡ଼େଇଛୁ ପୁରା ଚାରିଆଡ଼େ, ଘାସ ଗୁଡ଼ା ସବୁ ପାଣି ମଡ଼େଇଛି। ଟୋଟାଲି ସବୁ କାଲି ଓଦା ଥିଲା, ଯେତେ ସବୁ ପୁରା ଫିଲ୍ଡ, ଖାଲି ପିଚକୁ ଛାଡ଼ି ଆଉ ସବୁଆଡ଼େ ଓଦା ଥିଲା। ଆଉ ଦେଖୁଥିବେ, ମାନେ ଏଇ ବାହାର ଗୁଡ଼ାରେ ଆମର ପାଣି ବେଶୀ ରୁହେନି, ଆଉ ପାଣି ରହିଲେ ଘାସ ଗୁଡ଼ା ପୁରା ମାନେ ମରିଯାଉଛି ସାଙ୍ଗେ ସାଙ୍ଗେ। ଆଉ ମାନେ ପାଣି ରହୁନି ନା କେବେ, ଏଗୁଡ଼ା ବାଲି ମାଟି ଗୁଡ଼ା। ଦେଖନ୍ତୁ, ଶୁଖିଲା ଘାସ ପୁରା ଚାରିଆଡ଼େ। ଆଉ କାଲି ଯେହେତୁ ପାଣି ଦିଆହେଇଛି ନା, ଆମର ପୁରା ନନଷ୍ଟପ୍ 4-5 ଦିନ ପାଣି ଦିଆହବ ବୋଲି ପ୍ଲାନ୍ ଅଛି, କିନ୍ତୁ ପାଣିଟା ସୁବିଧା ଏମିତି ନାହିଁ। କଥା ହେଇ ଚାଲନ୍ତୁ, ଟ୍ରାଏ ତ ହେବ ଆମର ଯାହା ମାନେ ଖେଳ ପୂର୍ବ ଦିନ ଯାଏ ପୁରା ପାଣି ଦିଆହେବ ବାଉଣ୍ଡ୍ରି, ତାପରେ ଦିଆହେଲାଠୁ ଆଉ ଆମର ପାଣି ଦିଆହେବନି। ଆଉ ଦେଖିପାରୁଥିବେ, ଆଉ ଏଇଠି ଖେଳ ହୁଏ। ଆଉ 5 ଦିନ, ଆଉ 5 ଦିନ ମୁଁ ଡେଲି ବ୍ଲଗ୍ ଆଣିବି, ଆଉ ସବୁଦିନ ମ୍ୟାଚ୍ର ବି ପକେଇବି ଭିଡ଼ିଓ, କାହା ସହିତ କାହାର ଅଛି ସବୁ ଭିଡ଼ିଓ ପକେଇବି। ଆଉ ଦେଖିବେ, ସବୁଦିନ ଆମର ନୂଆ ନୂଆ ଗେଷ୍ଟ ଆସିବେ, ସମସ୍ତଙ୍କୁ ବି ମୁଁ ଦେଖେଇବି। ଆଉ ଟିମ୍ ବି ଆସିବେ, ଟିମ୍ ମେମ୍ବରଙ୍କ ସହିତ ବି ଆପଣଙ୍କୁ ମିଟ୍ କରେଇବି, ସବୁ କିଛି ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଆଉ ସବୁବେଳେ ସବସ୍କ୍ରାଇବ୍ କରି ସେୟାର ହିଁ ବି କରୁଥିବେ, କାରଣ ସେୟାର ହିଁ କଲେ ମୋତେ ଆଉ ଜଣେ ଦେଖିପାରିବ, ଆଉ ତାକୁ ବି ଭଲ ଲାଗିବ, ସିଏ ବି ସବସ୍କ୍ରାଇବ୍ କରିବ, ଯେଉଁଫଳରେ ମୋର ସବସ୍କ୍ରାଇବର ବଢ଼ିବେ ଆଉ ସମସ୍ତଙ୍କୁ ଭିଡ଼ିଓ ଦେଖିବାକୁ ବି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 4ଟା। ମୁଁ ବର୍ତ୍ତମାନ ଯିବି ଭାରି, ମୋର କାମ ଅଛି। ଚାରିପଟ ଦେଖେଇ ଦେଉଛି। ଏବେ ବି କାମ ଚାଲିଛି, ନନଷ୍ଟପ୍ କାମ ଚାଲିଛି, ବାଉଁଶ ଚାଲିଛି ବଢ଼ିଆ ବଢ଼ିଆ। ଗାଇଜ୍, ବର୍ତ୍ତମାନ ପୁରା ବାରିକେଟ୍ ଫିଟେଇ ଦିଆହେଇଛି, ଆଉ ଚାରିପଟ ଯାକ ପୁରା ଶୁଖିଲା ଛାଡ଼ି ଦିଆହେଇଛି, କାରଣ ମାନେ ଏତେ ଖରା ବି ହଉନି ଯେ ମାନେ ଏଇଗୁଡ଼ା ସବୁ ଶୁଖିନଥିଲା ଜମା ବି, ପୁରା ଆମେ ଚିନ୍ତାରେ ପଡ଼ିଯାଇଥିଲୁ। ଦେଖନ୍ତୁ ଗାଇଜ୍, କଥା ବି ମାନେ କେତେ ଜୋରେ ଉଦା ଯେ ଗୋଡ଼ି ପଶି ଯାଉଛି, ମାନେ ବାଲି ବି ପଶି ଯାଉଛି। ଆଉ ଦେଖିପାରୁଥିବେ, ଆଉ ଚପଲରେ ତ ପୁରା ଲାଗି ଯାଉଛି କହିବାକୁ ଗଲେ। ମୋତେ ଲାଗୁଛି ଆଉ 5-6 ଦିନ ଭିତରେ, ଆମର ଏ 10ରେ ଖେଳ ହେବାକୁ ଅଛି ନା, ଆଉ 4 ଦିନ ଶୁଖିଯିବ ମୋତେ ଲାଗୁଛି। ଆଉ ନହେଲେ ନାହିଁ ଏଇ ସାଇଡ଼୍ ପିଚ୍ରେ ଖେଳ କରିବା ମ୍ୟାଟ୍ ବାନ୍ଧିକି। ଆଉ ଟେଣ୍ଟ ତ ଚାରିପଟେ ଯାକ ହେଇସାରିଛି, ଦେଖୁଥିବେ, ଚାରିପଟେ ଯାକ ପୁରା ଗ୍ୟାଲେରୀ ହେଇସାରିଛି। ଆଉ ଏପଟେ ସାଇଡ଼୍ ସ୍କ୍ରିନ୍ ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଏପଟଟା କରାହେଇନି, କାରଣ ଏଇପଟଟା ଏଇଥିରେ ଯଦି ଖେଳ ହେବ ସେଟା ଟିକେ ଆଉ ଟିକେ ବ୍ୟାକ୍ ପଛକୁ କରାହେବ ନା, ସେଇଥିପାଇଁ କରାହେଇନି। ଆଉ ଦେଖନ୍ତୁ, ମୁଁ ଏଇଟା ମୋ ଗାଡ଼ି, ଆଉ ଗାଡ଼ି ପଛପଟେ ବସିଛି ଇଏ ଟିକୁ, ସେ ବି ଆସିଛି। ଝାଡ଼ା ବସିଛି ରେ। ଇଏ ଆସିଛି କଟର ହିନ୍ଦୁ ସାଗରେଶ ରାଉତ। ଦେଖନ୍ତୁ, ଏଇଟା ଆମର ଏ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଚାଲିଛି, ଆଉ ଚାରିପଟ ପୁରା ବାଉଣ୍ଡ୍ରି ହେଇଯାଇଛି। ଆଉ ଦେଖନ୍ତୁ ଗାଇଜ, ଆଜି ଆମର ଷ୍ଟାଡ଼ିୟମ, ଏଇ ଆଜି ଆମର ପିଚ୍ଟା ଏତିକି ଶୁଖିଛି, କଥା ହେଇ ଜମା ଶୁଖିନି। ଆଉ 5ରୁ 6 ଦିନ ମାତ୍ର ରହିଲା ଖେଳ, ଦେଖନ୍ତୁ କେତିକି ଶୁଖିଛି। କ'ଣ କରିବା, ଦୁଃଖ ପଡ଼ିଆ ଏଇ ମାଟି ଗୁଡ଼ା ପୁଣି ପକା ହେଇକି ତାପରେ ରୋଲିଂ କରାହବ ବୋଲି ଆମେ ଭାବିଥିଲୁ, କିନ୍ତୁ ସେଇଗୁଡ଼ା କିଛି ହେଇପାରିଲାନି। ଗାଇଜ, ଦେଖନ୍ତୁ, ଆମର ସ୍ପ୍ରେ ପୁରା ଏପଟେ ଗୋଟେ ଚାଲିଛି, ଆଉ ସେପଟେ ଗୋଟେ ଚାଲିଛି। ଆଉ ଏଇଟା ଆମ ପରଜଙ୍ଗ ପିଲା ପୁରା ପ୍ରାକ୍ଟିସ୍ କରୁଛନ୍ତି, କାଲି ତାଙ୍କର ମ୍ୟାଚ୍ ଅଛି। ଦେଖନ୍ତୁ ଗାଇଜ, ପାଣି ପୁରା ଆସିଛି ସେପଟେ ବନ୍ଧରୁ। ୟେସ୍, ଛକା, ଛଅ ହେଇଗଲା ଭାଇ, ଛଅ। ତାପରେ ଦେଖିବା, ଗୋଟେ ଛୁଆମାନେ ଯାଇକି ଏଠି ଖେଳୁଛନ୍ତି, ଏ ଯୋଉ ଏଇଟା କ'ଣ ଖେଳୁଛନ୍ତି, ଗୋଟେ ଏ ଚପଲଟେ କାଟିକିରି ତାଙ୍କର ଗୋଟେ ଖେଳୁଛନ୍ତି ସିଏ। ଆଉ ଚପଲଟେ କାଟିକିରି ଗୋଟେ ବାଡ଼ିଟେ ଧରିକିରି ହକି ଷ୍ଟାଇଲରେ ତାଙ୍କର ଗୋଟେ ଖେଳ ଚାଲିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା ତାଙ୍କ ମାନଙ୍କୁ ଟିକେ। ଗାଇସ୍, ଦେଖନ୍ତୁ।
ଦେଖନ୍ତୁ ଗାଇଜ୍, ରେ ହିରୋ ଆଉନୁ। ଗାଇଜ୍, ଦେଖନ୍ତୁ ଏଇଟା ଖେଳ। ଆରେ, ଏଇଟା କ'ଣଟା? ଇସା ହଉ ଆସେ। ଏଇଟା କହିଦେଲୁ, ଭିଡ଼ିଓ ଲାଇକ୍ କରିବ।
ଭିଡ଼ିଓ ଲାଇକ୍ କରିବ।
ତୁ ଆଇଡ଼ିଆ ତ ତୁ କହିବୁ ସେୟାର କରିବ।
ସେୟାର କରିବ।
ଭିଡ଼ିଓକୁ ସେୟାର କରିବ।
ଭିଡ଼ିଓକୁ ସେୟାର କରିବ।
ହଉ, ଏଇଟା ଗୋଟାକେ ଏଇଠି ଆଇଡ଼ିଆ ଶୁଣା। କହ, ଭିଡ଼ିଓକୁ ସବସ୍କ୍ରାଇବ କରିଦିଅ।
ଭିଡ଼ିଓକୁ ସବସ୍କ୍ରାଇବ।
ଆଉଥରେ କହ, ଆଉଥରେ କହ। ଯିଏ କହିପାରିବ ତାକୁ ଗୋଟେ ଚକୋଲେଟ୍ ଦିଆହବ। ଆଉ ତୁ ଦିଆ କହିଲୁ।
ଭିଡ଼ିଓକୁ
ସିଏ କହ, ତୁ କହ।
ଭିଡ଼ିଓକୁ
ଆଉ ଦେଖିଆ ତମ ଜଣ ଭିତରୁ କିଏ କହିପାରିବ।
ଭିଡ଼ିଓକୁ ସବସ୍କ୍ରାଇବ କରିବ।
ହଁ।
ଭିଡ଼ିଓକୁ ଯୋଉ କ'ଣ କହନ୍ତି?
ସବସ୍କ୍ରାଇବ କରିବ।
ହଁ, ଭିଡ଼ିଓକୁ ସବସ୍କ୍ରାଇବ କରିବ।
ହଁ, ରେଡି। ଏମାନେ ଦି ଜଣ ପାସ୍ ହେଇଗଲେ, ୟାଙ୍କୁ ଚକୋଲେଟ୍ ଦିଆହବ ବର୍ତ୍ତମାନ। ହଉ, ଖେଳ ଟିକେ ଖେଳ, ତମ ଖେଳ ଟିକେ ଆମେ ଦେଖିବା ଭିଡ଼ିଓରେ। ଯାଅ ଖେଳ। ଗୋଡ଼ା ଗୋଡ଼ା। ଏ ଭାଇ, ଏଟା ମିଶିଗଲା ତ। ପଡ଼ିଗଲେ କ'ଣ? ଆରେ, ପଡ଼ିଗଲେ କାପଟେ ପଏଣ୍ଟ? ଆରେ, ପଡ଼ିଗଲେ କାପଟେ ପଏଣ୍ଟ? ପଡ଼ିଗଲେ କାପଟେ ପଏଣ୍ଟ? ହଉ ଗାଇସ୍, ଦେଖିବା ଆମେ ବର୍ତ୍ତମାନ ଆମ ପିଲା ଡାକିଲେଣି ଆମର, ଇଆଡ଼େ କରିବା ଆମେ ପାଣି ସ୍ପ୍ରେ। ଚାଲନ୍ତୁ ଗାଇସ୍, ଦେଖାଉଛି ଆମ ପାଣି ସ୍ପ୍ରେଟା। ଏଇଠି ଦେଖନ୍ତୁ କେତେ ବାଟ ପଡ଼ୁଛି। ଆଉ ସେଇପଟେ ଦେଖନ୍ତୁ ଆମର ବି ଚାଲିଛି। ସମସ୍ତେ ପୁରା ଦାୟିତ୍ୱରେ ଅଛନ୍ତି, ଫୁଲ୍ ଦାୟିତ୍ୱରେ। ଏପଟେ ଆମ ପିଲା ପ୍ରାକ୍ଟିସ୍ କରୁଛନ୍ତି। ଆଉ କେତେ ଦିନ କ'ଣ ପ୍ରାକ୍ଟିସ୍ ପରେ ଆଉ ଖେଳିପାରିବେନି। ଆଉ ଆମର ପୁଣି ପିଚ୍ ପୁରା ରେଡ଼ି ଯାଇଥିବ। ଆଉ ଏଇଠି ଦେଖନ୍ତୁ ବଲର। ଏ ଭାଇ, ଏଟା ମାଟି ଆରେ। ଆ ମାଟିଟା ୱାଇଡି ପକଉଛି। ଏଇ ଗାଇଜ, ସବୁ ୱାଇଡି ପକଉଛନ୍ତି, କିଏ ବ୍ୟାଟରେ ବଜେଇ ପାରୁନି। ଭାଇ ଏନେ ବର୍ତ୍ତମାନ ଯିବ ଖେଳିବ, ବଲ୍ ବି ପକେଇବ। ଚାଲନ୍ତୁ ଗାଇଜ। ଦେଖନ୍ତୁ ଗାଇଜ, ବର୍ତ୍ତମାନ ଖୁକୁନ ବଲ୍ ପକେଇବ। ଏ ଜିନୁ ଖେଳି ପାରୁନି ଏଟା।
ଆକାଶ, କ'ଣ ତୁମ ୟୁଟ୍ୟୁବ ଚ୍ୟାନେଲ ନାଁଟା?
ଆକାଶ ଚିକୁନ ବ୍ଲଗ।
ଆକାଶ ଚିକନ ବ୍ଲଗକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ।
ସେୟାରଟା କିଏ କରିବ?
ସେୟାର ବି କରିବେ।
ସେୟାରଟା ଭୁଲି ଯାଉଛ।
ସେୟାର କରିବେ।
ରେଡି। ତୁ ଆଉ ଦେଖାନି ତୋ ମୁହଁଟା ମ। ଗାଇଜ, ରଖୁଛି, ଛାଡ଼ିବୁନି ଜମା ବି। ଦେଖିପାରୁଥିବେ ଆମର ପଡ଼ିଆରେ ପୁରା ପାଣି ପକା ହଉଛି, ଯାହାକି ଆମର ଘାସ ନଥିଲା, ଘାସ ଗୁଡ଼ିଏ ବଞ୍ଚା ଯାଉଛି, କାରଣ ଘାସ ଗୁଡ଼ା ଏଠି ଜଲ୍ଦି ମରିଯାଏ ତ। ଆଉ ଗାଇଜ ଦେଖନ୍ତୁ, ମୁଁ ଏବେ ଆଇକି ପହଞ୍ଚିଲି ଜଷ୍ଟ। ଆଉ ଇଏ ଚିଣ୍ଟୁ ଅଛି ତା ଇଏ ସାହାଯ୍ୟ କରିଛି।
ସାହାଯ୍ୟ ସହଯୋଗ କରୁଛି ଆରମ୍ଭରୁ। ଆକାଶ ବହୁତ ବିଳମ୍ବ କରିଦେଇଛନ୍ତି, ଆମେ ଅଧା କାମ ସାରିଦେଲୁଣି।
ଦେଖନ୍ତୁ ଗାଇଜ, କେତେ ବାଟ ସ୍ପ୍ରେ ପଡୁଛି। ଦେଖନ୍ତୁ ଗାଇଜ, ଆଉ ଏପଟେ ଖେଳ ଆରମ୍ଭ ଆମର ହେଇଯାଇଛି, ଖାଲି ପ୍ରାକ୍ଟିସ୍ କରୁଛନ୍ତି। କାଲି ଆମର ମ୍ୟାଚ୍ ଅଛି। ଚାଲନ୍ତୁ ଦେଖିବା ଗାଇଜ, ଯିବା ସେପଟୁ। ବର୍ତ୍ତମାନ ଖେଳ ଟିକେ ଦେଖିଦେବା। ଏ ଦିଟା କ'ଣ? ଆଉ ଗୋଟେ କୁଆଡ଼େ? ଆଉ ଗୋଟେ କୁଆଡ଼େ ଯାଇ? ଆଉ ଆରଥର ତିନିଟା କରାହେଇଥିଲା, ଆରଥର ତିନିଟା କରାହେଇନଥିଲା। ଗାଇଜ ଦେଖନ୍ତୁ ପାଣି କେତେ ଜୋରେ ସ୍ପ୍ରେ ହେଉଛି। ଏଇନେ ବର୍ତ୍ତମାନ ପୁରା ଗୋଟାଟା ଦିଆହବ। ଏଇନେ ସବୁଦିନ ଆମର ଦିଆହବ 4ରୁ 5 ଦିନ। ଏନେ ନା, ଯେଦିନ ଯାଏ ଖେଳ ହେଇନି ସେଦିନ ଯାଏ ଦିଆ ହେଇଥିବ। ଏ ଭାଇ, ଏ ଭାଇ, ଗାଇଜ ଦେଖନ୍ତୁ, ଇଏ ହେଲା ଜନପଡ଼ାରୁ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ତତେ କୋନ ଗଭର୍ଣ୍ଣମେଣ୍ଟ ଚାକିରି ଆଇ ୟାକୁ ପିଟିଏ କହେ ଶଳା ବିଜନେସ କରତା ହେ ଏମିତି ମାଡ଼।
ଦେଖ ଦେଖ ଇସ୍କୋ ତତେ। ଗାଇଜ ଦେଖନ୍ତୁ, ଏଇଠି
ଶୁଖି ସାରିଲାନି।
ପିଚ୍ ଆମର ରେଡି ପୁରା ଗାଇଜ। ଦେଖିପାରୁଥିବେ ବର୍ତ୍ତମାନ ଆମର ଟାଇମ୍ ହେଲାଣି 9ଟା, କିନ୍ତୁ ଆମର ମ୍ୟାଗି ଟିକେ ଖାଇବାକୁ ଇଚ୍ଛା ହେଲା।
ମ୍ୟାଗି ଦେଖନ୍ତୁ ଆସିଛି ଭାରି। ମ୍ୟାଗି ନୁହଁ ତ ଇପି। ଆଗିର ସ୍ୱାଇଁକୁ ଟିକେ ରିକ୍ୱେଷ୍ଟ କଲୁ, ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିଦେବେ। ଆଉ ମୁଁ ବି ଏଠି ଅଛି, ହାତ ଗୋଡ଼ ଧୋଇ ଧୁଆ ହେଇକି ଆସିଛି ଖାଇବା ପାଇଁ, ଆସିଛି ଦେଖିବା ପାଇଁ। ଆଉ ଇଏ ଆସିଛି ଚାଉମିନ ନେବା ପାଇଁ ରାତି 10ଟାରେ। ଇଏ ଚାନ୍ଦିନୀ ସ୍ୱାମୀ କୁଆଡ଼େ ଆଇଛି ରେ?
କଞ୍ଚା ଲଙ୍କା ଟିକେ ପକେଇବ ହେଲା।
ତୁ ଇଏ କୁଆଡ଼େ ରେ? ନା, ଦେଖନ୍ତୁ ଗାଇଜ, ଚାନ୍ଦିନୀ ସ୍ୱାମୀ। ଚାନ୍ଦିନୀ ଟିକେ କହ, ସବସ୍କ୍ରାଇବ କରିବ କହ ଟିକେ। ଜଗା ଫୋନ ଜଗା, ଲିଙ୍କ ପଠା ପଠା। ତୋର ଟିକେ କଳା କାରନାମା ଦେଖା ହବ ବେଳେ ବେଳେ ପୁଣି।
ନା, ତୁ ଯୋଉ ଭିଡିଓ ଛାଡୁଛୁ, ଆମ ଘର ଦେଖିକି କହୁଛନ୍ତି।
କଣ କହୁଛନ୍ତି?
ତମେ ଆଜ୍ଞା ଖାଇକି ଆଇଛ ବୋଲେ ଘରକୁ।
ଗାଇଜ, ଗୋଟେ ତ ଭଲ କାମ ମୁଁ କରୁଛି ଭାଇ, ଭିଡିଓ କରିକିରି ସମସ୍ତଙ୍କ ଘରେ ସବୁ ଖବର ପହଞ୍ଚେଇ ଦଉଛି। ଆଉ ଦେଖନ୍ତୁ, ଆଜି ବଢିଆ ଜୋରେ ପବନ ହଉଛି, ମସ୍ତିକିରି ପୁରା ପୁରୀ ପାଗ ହେଇଛି। ଆମେ ସେଇଥିପାଇଁ ମ୍ୟାଗି ଟିକେ ବନେଇକି ଖାଇଦଉଛୁ। ଆଉ ଦେଖନ୍ତୁ ଗାଇଜ, ନଣ୍ଡା ଖାଲି ମତେ ପୁରା ବାଇଆ କରିସାରିଲାଣି, କହୁଛି ଆଇଫୋନ ଆଣ, ଆଇଫୋନ ଆଣ। କିନ୍ତୁ ଭାଇ, ପଇସା ଦରକାର ନାହିଁ ଟିକେ ଭାଇ ମୋର ଆଉ।
ହେଇଯିବ।
ଯା ବେ ଆଡ଼େ ଆଡ଼େ, ଆଉ ତ କିଛି ପାଇଲାନି। ଗାଇଜ, ବର୍ତ୍ତମାନ ମ୍ୟାଗିଟା ଆମର ହେଇଯିବ। ମ୍ୟାଗି ଖାଇକି ମୁଁ ପୁଣି ଆସୁଛି ଭିଡିଓକୁ। ଦେଖିପାରୁଥିବେ, ମ୍ୟାଗି ଆମର ପୁରା ହେଇକି ରେଡି। ମ୍ୟାଗି ମସଲା ବର୍ତ୍ତମାନ ପଡ଼ିଲା। ଦେଖନ୍ତୁ, ଆମର ଗ୍ରାହକ ପୁରା ରେଡି ହେଇଛନ୍ତି। ଆଉ ଯୋଉ ଭଳିଆ ପବନ ହଉଛି, ପାହାଡ଼ ଉପରେ ଖାଇବା ପାଇଁ ଇଚ୍ଛା ହଉଛି ମ୍ୟାଗି। ଏଇ ଦେଖିପାରୁଥିବେ। ଦେଖ ଖାଲି, ଆମେ ଯଦି ଆମେ ତମଠୁ ବର୍ଷେ ଆଗରୁ ଖାଇଛୁ। ନାଇଁ, ଫଟୋ ପୋଷ୍ଟ କରେନି ମୁଁ। ଆରେ ସେଟା ମୁଁ ଭୁଲରେ ପଳେଇ ଯୋଉ ଚାରିଆଡ଼େ ଯାଉଛି, ଆଉ ଦେଓମାଳି ଫେମାଳି, ରାଜହଂସ ବାଜହଂସ ଯିବା।
କୁଆଡ଼େ ଯାଇଥିଲେ? ସେଥିରେ ବି ମଜା ଅଛି, କିନ୍ତୁ ଗୋଟେ ସାଙ୍ଗସାଥିରେ ଗଲେ ଗୋଟେ ଅଲଗା ପ୍ରକାର।
ସାଙ୍ଗସାଥି ଟିକେ ଅଧେ। ହେ ମୁଁ ବି ହେଇ ମଜା ନେବା ପାଇଁ ଚାହୁଁନି। ତ ଭଳିଆ ଶଳା ଖାଲି ପଛପଟ ଡିକିରେ ମାଲ ବି ଏ ନାଇଁ, ସରି। କହ, କଣ କହୁଛୁ କହ।
ଚାଲ ଏବେ ପୁଣି ଚାଲ, ଏଇ 5 ଦିନ ଭିତରେ ଚାଲ।
ତୁ ଚାଲ, ଆମ ସହିତ ସିକିମ ଚାଲୁ।
ସିକିମ, ମୁଁ ସିକିମ ଯିବା ପାଇଁ ଚାହୁଁନାହିଁ ଜମା। ହାଇ ଗାଇସ୍, ମୁଁ ସିକିମ ଜମା ଯିବି ନାହିଁ।
ଇଏ ଯାଇପାରୁନି।
ସେଠି ଗଲେ ଥଣ୍ଡା ହବ।
ଇଏ ତା ମୁଣ୍ଡ ହେଲା ଦେଓମାଳି ଖାଲି ବର୍ଷଟେ ଯାଇଛି ଯେ, ମାନେ 3 ବର୍ଷ ଯାଏ ଖାଲି
ଏବେ ମୁଁ ଚାଲିଲି ତାରାତାରିଣୀ ଆଉ ସିଦ୍ଧ ଭୈରବୀ।
ଆଉ?
ଆଉ କଣ ଅଛି, ପୁରୀ।
ନେଦରଲ୍ୟାଣ୍ଡ।
ନେଦରଲ୍ୟାଣ୍ଡ ବି ଯିବି ମୁଁ ଏଥର।
କହୁଛା ମୁଁ ନେଦରଲ୍ୟାଣ୍ଡ ଯିବି।
ଚାନ୍ଦିନୀ ପ୍ରୋଗ୍ରାମ।
କୁଆଡ଼େ?
ପୁରା ଓଡ଼ିଶାଟା ବୁଲିକି ଯାଇବୁ।
ଚାନ୍ଦିନୀ ସହ ନେଦରଲ୍ୟାଣ୍ଡ।
ଧରିବୁ ଆମେ ସେ 11 12 ଜଣ।
ପୁରା ରେଡି ହେଇଗଲା।
ତାହେଲେ ଆମ ସହିତ ସିଆଡ଼େ।
ଗାଇସ୍, ଦେଖିପାରୁଥିବେ, ହାତ ଦେଖ, ଧ ଧ ଧ ଧ ଧ, ହାତ ତାତିବ ଆମର। ମୁଁ ଖାଇପାରୁନି, ଭିଡ଼ିଓ କରୁଛି। ଦେଖନ୍ତୁ ଗାଇସ୍, ପୁରା ଆମର ମ୍ୟାଗି ରେଡି ହେଇକି ଅଛି।
ସିକିମ ଆମେ ଆସିଛୁ।
ସିକିମ ଆମେ ଯିବା ପୂର୍ବରୁ ଟିକେ ଟିକେ ଏକ୍ସପିରିଏନ୍ସ ନେଉଛୁ। ଇଏ କିନ୍ତୁ ଯାଇପାରିବନି, ଇଏ ଚାନ୍ଦିନୀ ପାଇଁ ଯାଇପାରୁନି, ଛାଡ଼। ଆଉ ଦେଖନ୍ତୁ ଗାଇସ୍, ଏ ନଣ୍ଡାକୁ ଇଏ ଖାଉଛନ୍ତି।
ଏଇ ଯୋଉ ଜାର ଭଳିଆ ଯୋରା।
ଆସନ୍ତି, ବର୍ତ୍ତମାନ ମୁଁ ଖାଇବି।
ହଁ।
ଏଟା ଜିନିଷ ନବ କୋଉଠୁ? ନହେଲେ ଏଇଟା ଗୋଟେ ଇଲେକ୍ଟ୍ରିକ୍ କେଟିଲ ନବ, ଦେହ ଖରାପ ହେବନି।
ଟ୍ରେନ୍ ଫ୍ରେନ୍ ଘର କରିକି ଖାଇପାରିବ।
ବଢ଼ିଆ ଟେଷ୍ଟ ଅଛି।
ମେନ୍ ପାଣି ଟିକେ ଗରମ କରି ପିଇ ପାରିବ।
ଗାଇସ୍, ଦେଖନ୍ତୁ ପୁରା ଆମର ରାତିରେ କୋଉଭଳିଆ କାମ ଚାଲିଛି। ଫିଲ୍ଡ ଆମର ପୁରା ପିଚ୍ ପୁରା ଓଦା ଅଛି ଯେହେତୁ ଜରି ଘୋଡ଼ା ହଉଛି। ଦେଖନ୍ତୁ ଗାଇସ୍, ଦେଖାଯାଉନି ରେ ଭାଇ, ମୋ କ୍ୟାମେରା ପାୱାର ପାଉନି। ଦେଖନ୍ତୁ ଗାଇସ୍।
ଭଲସେ କର ହେଲା।
ରେଡ଼ି। ଇଏ ଆମର ମ୍ୟାନେଜର, ଯିଏକି ଫିଲ୍ଡ ଦାୟିତ୍ୱରେ ଫାଷ୍ଟରୁ ଲାଷ୍ଟ ଯାଏ ଅଛନ୍ତି।
ରହିବେ ମଧ୍ୟ।
ରହିବେ ବି ମଧ୍ୟ, ଆଗାମୀ ଆହୁରି ଚିୟର ଗାର୍ଡ ଦାୟିତ୍ୱ ବି ନେବେ। ଲିଟୁ ଭାଇ ବର୍ତ୍ତମାନ ରାନୀ ପଣ୍ଡା ଦାୟିତ୍ୱଟା ତାଙ୍କର। ଦେଖିପାରୁଥିବେ, ଟାଇମ୍ 10ଟା ହେଲାଣି। ଆମେ ଆସିଛୁ ଭାରି ଜରି ପକେଇ। ଏ ତା ବୁବୁନୁ, ଇଏ ଖାଲି। ତୋର କୋଉ ଦାୟିତ୍ୱ ରେ?
ମୋର।
ମାଧବୀ।
ଆରେ।
ତୋର କଣ ଦାୟିତ୍ୱ?
ମୋର ଖାଲି ଫୁଲ ତୋଡ଼ା ଦାୟିତ୍ୱ।
ଫୁଲ ତୋଡ଼ା ତୋ ତୋରି, ତୁ ତ ଆଇଛୁ ଆଉ।
ମୁଁ ଖାଲି ଫୁଲ ତୋଡ଼ା ଆଣିକି ଯୋଗେଇବି।
ଧରିଥିବୁ।
ଉତ୍ତରି ମୁଁ ଧରି ସାଜିଏ ଧରୁଛି ତାକୁ କୁହ। ଦେଖନ୍ତୁ ଗାଇଜ୍, ପିଚ୍ ଦେଖନ୍ତୁ, ପିଚ୍ ପୁରା କାଦୁଅ ହେଇକି ଅଛି ଗାଇଜ୍। ବର୍ତ୍ତମାନ ଜରି ଘୁରା ହବ। ଜରି, ଆରେ ଜରି ଉପରେ ପୁଣି କ'ଣ ତ ଭାଇ, ଜରି ଉପରେ ଆମର ରୋଲିଂ କରିଦିଆ ହବ ଏକାଥରେ, ଯାହା ଯେମିତି ଯିବ ଯିବ। ଆଉ ଦେଖନ୍ତୁ ଗାଇଜ୍, ପୁରା କାଦୁଅ ପିଚ୍, ପୁରା ପୁରା କାଦୁଅ ହେଇଛି। ମାନେ ଏଇଟା କହିବି ହବନି ଭାଇ, ଯୋଉଭଳିଆ ଆମେ ପରିସ୍ଥିତିରେ ପଡ଼ିଛୁ ବର୍ତ୍ତମାନ। ଦେଖନ୍ତୁ ଗାଇଜ୍, କ'ଣ ଆଉ କହିବି, ଆମର କାହାକୁ ବି ରାତିରେ ଏବେ ନିଦ ହଉନି। ଆଉ ଖେଳ 11ରେ ହେବାକୁ ଯାଉଛି, କିନ୍ତୁ ଏତେବେଳେ ଯାଏ କିଛି ହେଇନି। ଚାଲନ୍ତୁ ଦେଖିବା। ପାଣି ଟାଙ୍କି ପୁରା ରେଡ଼ି ଅଛି। ପାଣି ତିନିଟା ଟାଙ୍କି ପକେଇ ଦିଆହେଇଛି, ଯେହେତୁ କିଛି କରି ହଉନି। ଗାଇଜ୍, ଦେଖନ୍ତୁ ବୁବୁନା କ'ଣ କହିବା ପାଇଁ ଚାହୁଁଛି ଗାଇଜ୍। ରୁଦ୍ର ଭାଇ।
ଯଦି ସମୟରେ ଆସିକି ଟିକେ କାମ କରନ୍ତ, ଆମେ ଖୁସି ହୁଅନ୍ତୁ। ଏ ଯେ ଭ୍ଲଗ କରିକି କିଛି ଲାଭ ନାହିଁ।
ଦିନରେ ପାଣି ଦେବା ପୁରା।
ତାର କେତେ ଆଇଲାଣି?
ପଡ଼ିଆଟା ଯେମିତି ଦିଆ ହୁଏ ତ। ହଁ, କାଲି ଆଇବି ଦିନରେ।
ଗାଁରେ ଯୋଉଠି କାର୍ଡ ଦେଇଗଲେ ଖେଳ ପାଇଁ ତ। ହଁ।
ଦୀପକ ଭାଇ, ଟିକେ ହାଇ କରିଦିଅ।
ଜାଣିଗଲେଣି।
ଏ ଭାଇ, ଦୀପକ ଭାଇ ମୋର 1000 ସବସ୍କ୍ରାଇବର ହେଲେ ମତେ ସୂର୍ଯ୍ୟ ଆଡ଼େ ଖାଇବାକୁ ଦେବେ କହିଛନ୍ତି।
इतने बड़े आदमी के बारे में ऐसे बातें करते हो?
ତେଣୁ ଆପଣମାନଙ୍କ ହାତରେ ରହିଲା ସୂର୍ଯ୍ୟ ଗାର୍ଡେନ।
ତେଣୁ ଆପଣଙ୍କ ହାତରେ ତ ରହିଲା ଭାଇ, କଣ ଭାବୁଛ କହିବ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
क्या मायला, इसका सेठ तो इससे भी बड़ा तोतला है रे।
ସ୍ପିଡରେ ଲାଇଟ୍ ଲାଗିଯାଇଛି। କାମ ବର୍ତ୍ତମାନ ଚାଲିଛି, କାମ ସରିଗଲାଣି ପ୍ରାୟ, ଏବେ ଆଉ କାମ ଚାଲିନି। ଲାଇଟ୍ ଲାଗିଛି ପୁରା ଟୋଟାଲଟା ପୁରା ଦେଖ ଲାଇଟ୍ ହେଇଯାଉଛି ଦୁଇଟା ଲାଇଟ୍ରେ। ଏମିତି ଯଦି ଲାଗନ୍ତା ଆମର ଫିଲ୍ଡରେ ଚାରିପଟେ ଯାକ, ମାନେ ମସ୍ତ ହୁଅନ୍ତା, ରାତିରେ ବି ରନିଂ ଫନିଂ କରି ହୁଅନ୍ତା, ଟେନସନ୍ ନାହିଁ। ଦେଖନ୍ତୁ ଗାଇଜ୍, ଏଇଠି ମୁଁ ଅଛି, ଅନ୍ଧାରରେ ଦେଖାଯାଉନଥିବି କିଛି, ଫ୍ଲାସ୍ଟା ଟିକେ ଲଗେଇ ଦେଉଛି। ଦେଖନ୍ତୁ ଗାଇଜ୍, ପିଚ୍ ପୁରା ବାହାରଟା ପୁରା ଭଲ ଅଛି, କିନ୍ତୁ ପିଚ୍ଟା ପୁରା ଖରାପ ହେଇଯାଇଛି। ଆଉ ଦେଖିବା ଭାଇ, ଏଇଠି ତମର ତେଲ ସରିଯାଇଛି, ନଣ୍ଡା ଖୋଜୁଛି କିନ୍ତୁ ଖୋଲୁନି ଏଇଟା, କଣ କରିବା? ଥାଉ ତାହେଲେ।
ମୁଁ ଏଇଟା ଖୋଲି ଦେଖା।
ଦେଖିବା ଗାଇଜ୍, ଭାରି ଅସୁବିଧା ହେଇଯାଇଛି, ମୋ ଗାଡ଼ିରେ ତେଲ ସରିଯାଇଛି। ଭାଇ, ବୋତଲଟା ଦେଖାଯାଉ ଟିକେ। ଭାଇ, ଏଇ ବୋତଲରେ ବି ତେଲ ଆଣିବନି। ଏଇଟା କୁଆଡ଼େ କୁଆଡ଼େ ଖୋଲିଲୁଣି କିରେ?
ଏଇଟା ଖୋଲିଲେ ହେଇଯିବ ସୁବିଧାରେ।
ଏଇଟା ଏଇଠିକି ଦେ। ହଁ, ବାସ୍। ଗାଇସ୍, ତେଲ ପୁରା ସରିଯାଇଛି, ମୁଁ ପୁରା ହଇରାଣରେ ପଡ଼ିଗଲି। ଦେଖନ୍ତୁ, ନଣ୍ଡା ହରକା ବି ମୋ ପାଇଁ ହଇରାଣ ହଉଛନ୍ତି। ଆରେ ଏଟା ପେଡୁ ସାଡେ ତ ସବୁବେଳେ ପକା ହଉଛି କି ଏରା। ଆରେ ହେଇଟା ଥାଉ, ନହେଲେ ଚଉକରେ ମାଡ଼ିବା ଯୋଉ ଯାଏ ଗଲା ଗଲା। ଅଫ୍ କର ଆଗ। ହଁ, ହେଇଛି। ଟାଣେ ଟାଣେ ଦେ ରେ, ଠିପିଟା ଦେ, ଏଇ ଯୋଉଟା ଧରିଛୁ। ଗାଇଜ, ବର୍ତ୍ତମାନ ତେଲ ଗାଳା ହେଲା। 20, 30, 40, ଏଥିରେ ହବ, ଏଥିରେ ହେଇଯିବ ବି କହିଦେ। ଏଠି ଥାଉ, ଏଠି ଥାଉ।
ଦେଖିବା କେତିକି ହେଲା।
ଗାଇଜ।
କେତିକି ହବ ତ?
ହବନି ରେ, ହବ ହବ। ଗାଇଜ, 20 ଟଙ୍କାରେ ତେଲ, ସୋରିଷ ତେଲ ମିଳିବ। ଆଁ ଦେଖେଇବି ର ଟିକେ, ଭିଡ଼ିଓଟା ମୁଁ ଖାଇତେ କରିଦିଏ। ଏଇଟା ଚାବି ନେ। ଗାଇଜ, ତେଲ ବର୍ତ୍ତମାନ ଗାଡ଼ିରେ ପଡ଼ିବ ଘରକୁ ଯିବା ପାଇଁ। ଏଇଟା ସବୁ ଆଇବ ଜରା କହୁଛୁ, କହ କହ। ତେଲ ବର୍ତ୍ତମାନ ପଡ଼ିଗଲା ଆମର, ରେଡ଼ି। ଆମେ ବର୍ତ୍ତମାନ ବାହାରି ଯିବୁ ଘରକୁ। ଆଉ ଏଇଟା ଯୋଉଟା ଜଗିବା କଥା ଜଗିବେ। ଆଉ ଦେଖନ୍ତୁ ଭାଇ, ଷ୍ଟାଡିୟମ ପୁରା ମସ୍ତ ହେଇକି ଅଛି। ନଣ୍ଡା ତା ଗାଡ଼ି କରିଦେବି ରେ, ଲଗେଇଦେବୁ। ନାଇଁ ନାଇଁ, ହେପଟୁ ହୁଏନି, ଦେଖେ ଏଇପଟୁ ଯାହା ହୁଏ। ଆରେ ଏଇରା କୋଉଠି ତୋର ଏ ସବୁ କି? ଏଇଟା କଣଟେ ହଉଛି ଦେଖେ ତୋର।
ଲିକେଜ।
ଏଇନେ ନୁହେଁ।
ଦେ, ଲକ୍ ଦର ଲକ୍।
ଗାଇଜ, ଲକ୍ ବି ଇଏ ଦେଇପାରୁନି।
ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରିବା। ଗାଇଜ, ଦେଖନ୍ତୁ ପାଖକୁ ଆସିଛି ହାରି ନନ୍ଦୀ ମହାରାଜ। ଇଏ ସବୁବେଳେ ଆସନ୍ତି ହାରି, କିନ୍ତୁ ଆଜି ପରିବା ଦୋକାନ ବନ୍ଦ ଅଛି ଯେହେତୁ ତାଙ୍କୁ କିଛି ଖାଇବାକୁ ଦେଇ ହବନି। ଆଉ ସବୁବେଳେ ତାଙ୍କୁ ଏମିତି ନା, ତାଙ୍କୁ ଏମିତି ଟିକେ ଆଉଁସି ଦେଲେ ସେ ବହୁତ ଖୁସି।
କୁରକୁରି ଗୋଟେ ଦିଅ।
ଦେଖନ୍ତୁ, କେବେ କାହାକୁ ମାରନ୍ତିନି, ପୁରା ବହୁତ ଖୁସି। ଏ ପ୍ରଭୁ, ମାରନ୍ତିନି ସେ କେବେ କାହାକୁ। ଦେଖ ଗାଇଜ, ଗାଇଜ। ଏଇଠି ଦେଖ, ମୋ ସାଙ୍ଗ ଆସିଛି। ସିଏ କେବେ ଟିକେ ଷଣ୍ଢକୁ ଖାଇବାକୁ ଦେବାର ମୁଁ ଦେଖିନି।
ଏଇନା ଦେବି କୁରକୁରି, ଏଇଠୁ ପାମ୍ପଡ଼ ଦେବି।
ମୋ ଦୋକାନରେ କୁରକୁରି ଦେଇକି ଖାଇବାକୁ ଦବ କହୁଛି। ଗାଇଜ, ଯୋଉଟା ଅସମ୍ଭବ।
असंभव, असंभव, असंभव। और अभी तो रुको, क्लाइमैक्स अभी बाकी है।
ଗାଇଜ, କୁରକୁରି କ'ଣ ଖାଇବ ଷଣ୍ଢ?
ହଁ।
କମେଣ୍ଟରେ ଜଣାଅ। ନା, କୁରକୁରି ବି ନାହିଁ, ମୋର ସବୁ ଅଛି ଚାଖଣା ଆଇଟମ।
ଷଣ୍ଢ କୁରକୁରି ଖାଇଲେ ଟିକେ ଭଲ, ତାକୁ ଟେଷ୍ଟି ଲାଗିବ।
ଦେଖନ୍ତୁ ଗାଇଜ, ବର୍ତ୍ତମାନ ଗଲା ହାରି ନନ୍ଦୀ ମହାରାଜା ପଳେଇଲେ, କାରଣ ଖାଇବାକୁ ଦେଲାଣି ବୋଧିଏ।
ହଁ।
ଆଉ ଗାଇଜ, ବର୍ତ୍ତମାନ ଦୋକାନ ଦେଖନ୍ତୁ।
ହ୍ୟାଲୋ।
ଦୋକାନ ମୋର ପୁରା ଓପନ ହେଇକି ଅଛି। ଟାଇମ୍ ହେଇଗଲାଣି 7ଟା, ଆଉ ଘଣ୍ଟେ ପରେ ଦୋକାନ ବନ୍ଦ କରିବା। ଗାଇଜ, ଶୀତ ଦିନେ ଫେସ୍ଟା ଦେଖନ୍ତୁ ଗାଇଜ, କେମିତି ଗ୍ଲୋ କରୁଛି ଲାଇଟ୍ ପଡ଼ିକି। ଓ ମାଇ ଗଡ୍! ଗାଇଜ, ବର୍ତ୍ତମାନ ଶୀତରେ ଆମେ ପହଞ୍ଚି ଯାଇଛୁ ବାରିଆପୁରରେ ଚା ଟିକେ ପିଇବା ପାଇଁ। ଦେଖନ୍ତୁ, ମେନ୍ ରୋଡ଼ରେ ଗାଡ଼ି ଯାଉଛି, ଖାଇବା ଫାଇବା। ଆଜି କିନ୍ତୁ ଟିକେ ଫାଙ୍କା ଫାଙ୍କା ଯାଉଛି, ପୁରା ଅନ୍ଧାରିଆ ବି ଦେଖାଯାଉଛି। ମତେ ଲାଗୁଛି ବାରିଆପୁରରେ ଆଜି ଲାଇନ୍ ନାହିଁ ବୋଧେ। ଚାଲନ୍ତୁ ଯିବା ଦେଖିବା ଆଜି। ଆରେ, ଆଜି ତମ ଗାଁରେ ଲାଇନ୍ ନାହିଁ କି? ଚା ନାହିଁ। ଗାଇଜ, ଦେଖନ୍ତୁ, ତାହେଲେ ଚିଣ୍ଟୁ ଚା ଦୋକାନରେ ଆମେ ପହଞ୍ଚି ଯାଇଛୁ। ଚା ବର୍ତ୍ତମାନ ବନଉଛି।
କଣ ଅଛି ପେଟିସ୍ ଦେବା ତମ ସାଙ୍ଗେ?
ଇଏ ଆସିଛି ଆଜି।
ଏଇଟା ତିନି କଣିଆ ଯେ।
ଆରେ, ପଲିଥିନ୍ ଅଛି ରେ? ପଲିଥିନ୍, ପଲିଥିନ୍ ରଖିଛୁ? ତାପରେ ତ ପାର୍ସଲ ନବୁ ଘରକୁ କାଲି ଖାଇକି ସକାଳୁ ଯିବ ଇଆଡ଼େ ସାଇଡ୍ ଇଆଡ଼େ। ଗାଈ ଦେଖନ୍ତୁ, ଇଏ ହେଲା ନଣ୍ଡା, ଇଏ ହେଲା ଏ ତ ଭଜନା କଣ ଟିକେ କହିଦେଲୁ। ଏ ଚିଣ୍ଟୁ ଭଜନା ସୁରତ ବିଶ୍ୱାଳ ପ୍ରଧାନ, ସରି। ଆଉ ୟାର ଚା ଦୋକାନଟା ପୁରା ଅଛି ପୁରା, ମାନେ ପ୍ରଧାନ ଢାବା। ପ୍ରଧାନ ଢାବା ଏଇଟା ଦେଖନ୍ତୁ, ପ୍ରଧାନ ଢାବା ଆଗରେ ପୁରା। ଆଣ ଗୋଟେ ଖାଇବା ଆଣ। ଆରେ, କଣ ଧାର କମାଇ ହେଇଛି? ଯାଇ ନାଇଁ ଆଜି କେତେବେଳକୁ ଗଲାଣି? ଗାଇସ୍, ଦେଖନ୍ତୁ। ଏ ନାହିଁ ନାହିଁ, ଭାଇ ବର୍ତ୍ତମାନ ପ୍ରାକ୍ଟିସ ଖାଇବ। ଟେଷ୍ଟ ବଢିଆ ଅଛି। ନଣ୍ଡା ଦେଖ।
ଟେଷ୍ଟ ହେଇଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଗୋଟେ ଗୋଟେ ଖାଇବା।
ହଉ, ଠିକ ଅଛି ଭାଇ। ଦେଖ, ଏ ଦୋକାନଟା ବାରିହାପୁରରେ ପୁରା ମେନ୍ ରୋଡ ସାଇଡରେ ଆଉ ପ୍ରଧାନ ଢାବା ଆଗରେ ହେଲା। ଭଲ ଚା ପିଇବା ପାଇଁ ହେଲେ ସବୁ ଗାଡି ରଖେଇକି ଆସିକି ଏଇଠି ପିଇବା। ଆଉ ଏଠି ରାତି ହେଲେ ଟ୍ରକ୍ ପୁରା ବହୁତ ଭିଡ ହେଇଯାଉଛି। ଆଉ କେଟାରୁ କେତେଟାରୁ କେଟା ଦୋକାନ ଖୋଲା ଟିକେ କହିଦେଲୁ।
ଆମ ଗାଁରେ ଗୋଟେ ଦୋକାନ ଅଛି ପେଟ୍ରୋଲ ଟାଙ୍କି ପାଖରେ।
ତାର 24 ଘଣ୍ଟା ଗାଈ ଦୋକାନ ଖୋଲା। ଆଉ ରାତିରେ କେତେ ସମୟ ରହୁଛ? ପୁରା ରାତି ସାରା ନାଇଁ? ରାତି ସାରା ଦୋକାନ ଖୋଲା, ଆପଣ ଯେତେବେଳେ ଆସିବେ ପିଇପାରିବେ। ଯୋଉ ଟାଇପର ଚା ଖୋଜିବେ ସେଇ ଟାଇପର ମିଳିବ।
ଆମ ଗାଁରେ ଗୋଟେ ଚା ଦୋକାନ ଅଛି, ଯୋଉ ଟାଙ୍କି ପାଖରେ। ଇଏ କହୁଛି ତାକୁ କଥା ହଉଛୁ, କହୁଛି ମତେ ଆଉ ମୋର 500 ପ୍ଲସ୍ ସବସ୍କ୍ରାଇବର ହେଇଗଲାଣି, ହେଲା କି? ହେଠୁ ସେ ଚା ଦୋକାନ ଯୋଉ କଣ ତା ନା ଲିକୁ କହୁଛି, ତମର 500, ମୋର ତ ମୁଁ କିଛି ଛାଡୁନି ଯେ ମୋର 800 ପାର ହେଇଗଲେଣି।
ଆବେ।
800 କୁ ତିନିଟା ବାକି।
ଆଉ ତିନିଟା କମ 800କୁ। ଗାଈ ବର୍ତ୍ତମାନ ବାରିଆ ପରେ ଯାଇନି ନାହିଁ, ତାଙ୍କର ଯାଇନଥିଲେ, ଆସେନି, ଯାଇନି ମାସେ ଯାଏ। ଆସେ ତମର ଯାଇନି ସାଙ୍ଗେ ସାଙ୍ଗେ। ଆଉ ଆସେ ହାତୀ ଯୋଗୁ ଟିକେ ଯାଇନି, ବନ୍ଦ ଅଛି। ଆଉ ଟିକେ ସମୟ ପରେ ଏଇ ଦୋକାନ ଆଗରେ ହାତୀ ଯିବେ। ସାଙ୍ଗମାନେ, ମୋର ଭିଡ଼ିଓଟି ସରିଯାଇଥିଲା, କିନ୍ତୁ ଏଣ୍ଡିଂ ଭିଡ଼ିଓଟି ହେଇପାରୁନଥିଲା। ଯେହେତୁ ମୁଁ ଏବେ ଏଣ୍ଡିଂ ଭିଡ଼ିଓଟା ପାଇଁ ଆଉ ଗୋଟେ ଦିନ ଭିଡ଼ିଓଟା କରୁଛି। ଆଉ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଠିକ୍ ଅଛି, ରହିଲି ଆଜ୍ଞା, ଜୟ ଜଗନ୍ନାଥ।